ମହାନଦୀରେ ବନ୍ୟା ପାଣି କମିଲା, ହେଲେ ଛାଡ଼ି ଦେଇଗଲା ଦୁର୍ଦ୍ଦଶା। ନଦୀକୂଳିଆଙ୍କର ପରିବା ଏବଂ ଚାଷ ଏକ ପ୍ରକାରର ପଚି ସଢ଼ି ଯାଇଛି, ନଷ୍ଟ ହୋଇଯାଇଛି। ସୁବର୍ଣ୍ଣପୁର ବେନିକାର ଗୋଲାପଡ଼ାରେ ମଧ୍ୟ ଏକର ଏକର ପନିପରିବା ଚାଷକୁ ସମ୍ପୂର୍ଣ୍ଣ ଭାବରେ ବୁଡ଼ାଇ ଦେଇଛି ବନ୍ୟା। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ କ'ଣ କରିବେ, ବୁଦ୍ଧି ବାଟ ଦିଶୁନି। ଏନେଇକି ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବିନିକା ପ୍ରତିନିଧି ଦିଲୀପ କୁମାର ସାହୁ।
ମହାନଦୀରେ ବନ୍ୟା ପାଣି ଆସିଲା ଆଉ ଚାଷୀର ଧାନ ଚାଷଠୁ ଆରମ୍ଭ କରି ପନିପରିବା ଚାଷକୁ ଦୀର୍ଘ 6 ଦିନ ଧରି ବୁଡ଼େଇ ଦେଲା, ଯେଉଁଥିପାଇଁ ଚାଷୀର ଏବେ ସ୍ୱପ୍ନ ଚୁରମାର ହେଇଯାଇଛି। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲାର ବିନିକା ସହରର ଯେଉଁ ଗୁଲାପଡ଼ା ରହିଛି, ଏଇଟା ହେଉଛି ଦେଖନ୍ତୁ ଭେଣ୍ଡି ବାଡ଼ି। ଏଇଥିରେ ଦେଖନ୍ତୁ, ଚାଷୀ ଅମଲ କରିଥାନ୍ତା ଭେଣ୍ଡି, ହେଲେ ଅମଲ କରିବା ଆଗରୁ ଏବେ ବନ୍ୟା ପାଣିରେ ଏଇ ଜମି ବୁଡ଼ି ରହି ପୁରା ବ୍ୟାପକ ଭାବେ ପନିପରିବା ଚାଷ ଉଜୁଡ଼ି ଯାଇଛି। ଯଦି ଭେଣ୍ଡି କଥା କହିବା, ଯେଉଁ ଝୁଲେର କଥା କହିବା, ଯେଉଁ କାକୁଡ଼ି, ଏମିତି ବିଭିନ୍ନ ପ୍ରକାରର ଯେଉଁ ପନିପରିବା ଚାଷ ଏଠି ଉଜୁଡ଼ି ଯାଇଛି। ଚାଷୀ ଚିନ୍ତାରେ ପଡ଼ିଛି। ତ ଚାଷୀ ଅଛନ୍ତି, ଆସନ୍ତୁ ପଚାରିବା। ଆଜ୍ଞା, କେମିତି କ୍ଷତି ହେଇଛି?
କହିବାରେ ଗଲେ ତ ଆଉ କିଛି ନା ହେ, ଠିକ୍ ଅମଳ ଟାଇମ୍ ଇଟା ବ୍ୟାପକ ଭାବେ ପନିପରିବା ସବୁ ଖରାପ ହେଇଯାଇଛି। ଏଇଟା ଏଇ ଗୋଟେ ବରଷ ନା ଆସି ବାର ବାର ସବୁ ବର୍ଷ ଆଉଛି। ଆଉ ଯେତେ ବି ଆସିଲେ ଏନ୍ତା ସବୁ ବର୍ଷ କେବେ ଛାତେ ପାଏନ୍, କେବେ ଅଣ୍ଟେ ପାଏନ୍, କେବେ ହତା ପୁରୁଷେ ପାଏନ୍, ପୁରା କିଛି ନା ହେଲେ 10 ଫୁଟ 12 ଫୁଟ ପାଏନ୍ ବି ଆସିଯାଉଛି। ଏ ବର୍ଷ ତ 10 ଫୁଟ ପାଖାପାଖି ସବୁ ଚାଷମାନଙ୍କୁ ବୁଡ଼ି ଯାଇଛି। ଧାନ ଗଲା ଗଲା, ପନିପରିବା ଚାଷ ମାନେ ବି ସବୁ ଗଲା, ଘରମାନଙ୍କୁ ବି ପାଣି ପଶିଯାଇଛି। କିନ୍ତୁ ପ୍ରଶାସନର ଏଯାଏଁ ଦେଖା ନାହିଁ। ସବୁ ବର୍ଷ ଆସୁଥିସନ୍ ପ୍ରଶାସନ, କେତେବେଳେ ଆସନ୍ ସବୁ ଉଜୁଡ଼ି ଯାଇ ସାରବା, 2 3 4 ଦିନ ପରେ ଆସିବେ। ଆସିଲା ପରେ କହିବେ କି କାଣା କାଣା ଖରାପ ହେଇଛି। ତାରପରେ ଆମେ କହିମୁ ଯେନ୍ ଯେନ୍ଟା ଜାଣା ଖରାପ ହେଇଛି। ଖରାପ ହେଇକି ସାରିଲା ପରେ କହିଲେ ସେମାନେ କାଁ କରିବେ? କାଗଜପତ୍ର କର, ଏଇଟା କର, ସେଟା କର କରିବେ, ଲେଖି ଲୁଖା କରି ନେବେ, କିନ୍ତୁ କାହାର ଦେଖା ନାହିଁ।
ପ୍ରତିବର୍ଷ ଆଜ୍ଞା ଏନ୍ତା ବନ୍ୟା ଆସୁଛେ, ବହୁତ ପ୍ରବଳ ଭାବେ ବି ବନ୍ୟା ଆସୁଛେ, ଯେନ୍ଟାକି ଆମେ ଅମଲ କଲା ଟାଇମ୍ରେ ସେ ଜିନିଷ ଯାକର ଆମର କ୍ଷୟକ୍ଷତି ହେଇଯାଉଛେ। ଏ ଟାଇମ୍ରେ ଏମିତି ପ୍ରଶାସନ ବି ଆସୁଛେ, କିଛିଟା ଅନୁଧ୍ୟାନ କରି କରି ଯାଉଛେ, ତାରପରେ ବି କାଗଜପତ୍ର ଦେଲା ପରେ କିଛି ତାର ଆମକୁ କିଛି ନାଇଁ ମିଲବାର। ଏମିତିକିରି ମୁଇଁ ଯେହେତୁ 11 ଏକର ଜମି ଏନୁ ଚାଷ କରୁଛେଁ ବି, ପ୍ରତିବର୍ଷ 2019ରେ ବି ସେ ବନ୍ୟା ହେଇଥିଲା, ଆଉ ସେ ଏ ରିପୋର୍ଟର ମାନେ ଆସିକିରି ସବୁ ଯାକର ଦେଖୁଛନ୍, ଆଉ ଏନ୍ତା କ୍ଷୟକ୍ଷତି ହେଇକିରି ବି କିଛି ଲାଭ ନାଇଁନ, ଆଉ କିଛି ଆମେ ପ୍ରଶାସନରୁ କିଛି ନାଇଁ ପାଇପାରବାର୍ କି।
କାଣା କହିବେ, ଏଇଟା କିଛି ଦିନ ପରେ ଅମଲ ହେଇଥାନ୍ତା, ଯୋଉ ସବୁ ଉଜୁଡ଼ି?
ଯେନ୍ ଅମଲ ହେଇଥିତା, ଏଇ ଅମଲ ହେଲା ଟାଇମ୍କେ ପ୍ରତିବର୍ଷ ଏଇଟା ହଉଛେ। ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ସହଯୋଗ କରତା, କିଛିଟା ବି ଆମର ଛୁଆ ପୁତା ପରିପୋଷଣ କରିପାରତୁ। ଏଥିରେ ଲାଗି ଆମେ ଏତ୍କି ଆମେ ସରକାରକେ ଅନୁରୋଧ କରୁଛୁ।
ଏଇଟା ଚାଷ କ୍ଷତି ହେଇଛି ଆଜ୍ଞା?
ଏନେ ଭେଣ୍ଡି, ଝୁନଗାରୁ ନେଇକିରି ଝୁଲେର, କାକେର, ପନିପରିବା, ବହୁତ ପ୍ରକାରର ଯାହା କିଛି ପନିପରିବା ଆସୁଛେ, ବାଇଗଣ, ପାତଲଘଣ୍ଟାନୁ ନେଇକିରି ସବୁ ଜିନିଷ କ୍ଷୟକ୍ଷତି ହେଇଛେ। ତେଣୁକରି ଧାନ ବି ବହୁତ ପ୍ରକାରରେ କ୍ଷୟକ୍ଷତି ହେଇଛେ, ଅଧିକାଂଶ ଧାନ ବି କ୍ଷୟକ୍ଷତି ହେଇଛି।
ଦେଖନ୍ତୁ, ମହାନଦୀରେ ବନ୍ୟା ଆସିଲା ଆଉ ବନ୍ୟାର ଏଇ ଯେଉଁ ବଢ଼ି ପାଣି ଚାଷୀଙ୍କ ଏବେ ଫସଲକୁ, ଯେଉଁ ପନିପରିବା ଚାଷ ଭିତରେ ଲହଡ଼ି ମାରୁଥିଲା, 10 ଫୁଟର ପାଣି ଥିଲା। ତ ବର୍ତ୍ତମାନ ପାଣି ସିନା ଏଇ ବାଡ଼ିରୁ ଛାଡ଼ି ଯାଇଛି, କିନ୍ତୁ ଚାଷୀଙ୍କୁ ଦୁର୍ଦ୍ଦଶା ଦେଇଦେଇଛି, ଯେଉଁଥିପାଇଁ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ତୁରନ୍ତ ଏଇ ଯେଉଁ କ୍ଷୟକ୍ଷତି ହେଇଛି ଚାଷ ଜମିକୁ ପ୍ରଶାସନ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ମହଲରେ ଦାବି ହେଉଛି। ବିନିକା ଗୁଲାପଡ଼ାରୁ ଦିଲୀପ କୁମାର ସାହୁ, ଓଟିଭି।